200ରୁ ଅଧିକ ଗାଈ ଉଦ୍ଧାର, ଅଧା ବାଟରେ ମାଡ଼ି ବସିଲା ପୋଲିସ। କେବେ କମିବ ଗୋ ଚାଲାଣ? ବେଧଡ଼କ ଚାଲିଛି ଗୋ ଚାଲାଣ। ପୂର୍ବରୁ ରାତି ସମୟରେ ଚାଲାଣ କରୁଥିଲେ, ହେଲେ ଏବେ ଦିନ ବେଳା ଦଳ ଦଳ ହୋଇ ଗୋରୁଙ୍କୁ ଚାଲାଣ କରୁଛନ୍ତି, ଯାହାକୁ ନେଇ ବଢୁଛି ଅସନ୍ତୋଷ। ହେଲେ ଏବେ ବଡ଼ଗଡ଼ ପୋଲିସକୁ ମିଳିଛି ସଫଳତା। ପାଖାପାଖି 200ରୁ ଅଧିକ ଗାଈଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଗୋ ମାଫିଆମାନେ ଗଞ୍ଜାମ ଜିଲ୍ଲା ସୋରଡ଼ା ପଟୁ ମୋହନ ଗଜପତି ଜିଲ୍ଲାକୁ ଗୋ ଚାଲାଣ କରୁଥିବା ନେଇ ବଡ଼ଗଡ଼ ପୋଲିସ ଖବର ପାଇଥିଲା। ଥାନା ଅଧିକାରୀ ଶୁଭ୍ରଜିତ ସାମନ୍ତରାୟ ଓ ତାଙ୍କ ଟିମ୍ ବଡ଼ଗଡ଼ ନିକଟ ସମ୍ପଦ କେନ୍ଦ୍ର ପାଖରେ ଛକେଇଥିଲେ। ଗାଡ଼ି ପହଞ୍ଚିବା ମାତ୍ରେ ଚଢ଼ାଉ କରିଥିଲେ। 200 ଗୋରୁଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ପୋଲିସ ଏସବୁ ଘଟଣା ଉପରେ ତତ୍ପରତା ଦେଖାଇଲେ ବେଆଇନ ଗୋଚାଲାଣ ଉପରେ ରୋକ ଲାଗିପାରନ୍ତା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ପୂର୍ବରୁ ବି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ଗୋ ଚାଲାଣକୁ ରୋକିବାରେ ସଫଳ ହୋଇଛି ପୋଲିସ, କିନ୍ତୁ କିଛି ଲାଭ ନାହିଁ। ଚଢ଼ାଉ ପରେ ବି ବଢ଼ି ଚାଲିଛି ଗୋ ଚାଲାଣ। ତେବେ ଦେଖାଯାଉ ଏଥିରେ କେବେ ବ୍ରେକ୍ ଲାଗୁଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।